ସରିଲା ଗଣେଶ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକୀକରଣ ସାଜସଜ୍ଜାରେ ବିଦାୟ ନେଲେ ପ୍ରଭୁ ଗଜାନନ। ଗାଁରୁ ସହର ସବୁଠି ଥିଲା ଉତ୍ସବ ମୁଖର। ତେବେ ଗଣେଶ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପୂଜା ମଣ୍ଡପରେ ଲାଗିଥିଲା କଳାକାରଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ଭିଡ଼। ଏହି ପରିପ୍ରେକ୍ଷୀରେ ରାଜଧାନୀର ବହୁ ପୁରାତନ ଅନୁଷ୍ଠାନ ଶହୀଦ କ୍ଲବ ପୂଜା ମଣ୍ଡପକୁ ବୁଲି ଆସିଥିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ତଥା ପୂର୍ବତନ ସ୍ମାର୍ଟ ମେୟର ଅନନ୍ତ ନାରାୟଣ ଜେନା। ରୂପାଲି ଛକରୁ ଏକ ପଟୁଆରରେ ଅନନ୍ତଙ୍କୁ କ୍ଲବ ମେମ୍ବରମାନେ ସ୍ୱାଗତ କରି ମଣ୍ଡପ ଦର୍ଶନ କରାଇଥିଲେ। ଏହାପରେ ମଣ୍ଡପରେ ଲାଗିଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ଅନନ୍ତ। ବ୍ୟୁରୋ ରିପୋର୍ଟ, ନଜର ଟିଭି।